ଆପଣମାନେ ଦେଖିବେ, ମୁଁ ନୂଆ ତରିକାରେ ରୋଷେଇ କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ବହୁତ ଦିନ ହେଲା ଚାହୁଁଥିଲି ମୁଁ ରୋଷେଇ କରିବି, ରୂପା ଦେଉନଥିଲେ। ଆଜି ସୁଯୋଗ ମୋତେ ମିଳିଛି, ଆଜି ମୁଁ ରୋଷେଇ କରିବି ଆଉ ଜବରଦସ୍ତ ଘାଣ୍ଟିବି, କଷା ବନେଇବି ଜବରଦସ୍ତ। ତାପରେ ଖାଇବା ଆପଣମାନେ ନିଶ୍ଚୟ ଦେଖେଇବି, ଦେଖିବେ ଆପଣମାନେ ଆଉ ଏନ୍ଜୟ କରିବେ ନିଶ୍ଚିତ। ଆପଣମାନଙ୍କୁ ମଜାମସ୍ତି ଉପରେ ଦେଖେଇବି। ଆହୁରି ଦେଖନ୍ତୁ ଆପଣମାନେ।
ଆପଣମାନେ କହିବେ ମୁଁ ଭଲ ରୋଷେଇ କରୁଥିଲି ନା? ରୂପା ଛଡ଼େଇକି ନେଇଗଲେ ରୋଷେଇ କରିଲେ ଯାଇ ମୋ ହାତରୁ ଛଡ଼େଇକି ନେଇଗଲେ ଯେ ନେଇକି ରୋଷେଇ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଆଉ ମୁଁ ବହୁତ ମନ ଦୁଃଖରେ ବସିଛି। ଆଉ ମୋର ଛଡ଼େଇକି ନେଇଗଲେ, ଯେତେ ଛଡ଼େଇକି ନେଇଗଲେ, କହିଲେ ତୁମେ ପାରିବନି, ତୁମେ ଛାଡ଼, ସେ କର ସେ କର, ନେଇଯାଇକି ନିଜେ ରୋଷେଇ କରୁଛନ୍ତି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଖଡ଼ିକା ଫଡ଼ିକା ସବୁ ଛଡ଼େଇକି ନେଇଯାଇଛନ୍ତି, ତାଙ୍କ ଆଡ଼ିକି ଇଏ ହେଇଯାଇଛି, ରୋଷେଇ କରୁଛନ୍ତି ପୁଣି ନେଇକି। ମୋତେ କହିଲେ ତୁମେ ପାରିବନି, ତୁମେ ଛାଡ଼ ଛାଡ଼ କହିକି ସେ ମୋତେ ଇଏ କଲେ ଆଉ ନେଇକି ରୋଷେଇ କରୁଛନ୍ତି। ଆଉ ସତ କହିବାକୁ ଗଲେ ମୁଁ ରୂପାକୁ ଶିଖେଇଛି ରୋଷେଇ, ଆଉ ସତର ସତର ପ୍ରମିସ୍ କରୁଛି, ମୁଁ କିନ୍ତୁ ରୂପାଙ୍କୁ ଶିଖେଇଛି ରୋଷେଇ କରିବା, କିନ୍ତୁ ମୋତେ ସେ ଗାଳି ଦେଇକି ନେଇ ଚାଲୁଛନ୍ତି, କହୁଛନ୍ତି ତୁମେ ପାରିବନି, ମୋତେ ଦେଇଦିଅ, ଇଏ କର ସେ କର, ଏଇଭଳିଆ କହିକି ନେଇ ରୋଷେଇ କରୁଛନ୍ତି। ଆପଣ ଦେଖନ୍ତୁ, ଏଭଳିଆ ଟାଇପ୍ର ରୋଷେଇ ଚାଲିଛି। ମୁଁ କିନ୍ତୁ ଶିଖେଇଥିଲି ରୋଷେଇ। ରୂପାକୁ ରୋଷେଇ କରୁଛନ୍ତି, ଦେଖନ୍ତୁ କେତେ ଯେଉଁ ଛଡ଼େଇକି ନେଇଗଲେ। ଦେଖନ୍ତୁ ଦେଖନ୍ତୁ, କେମିତି ମୁହଁଟା କରିଛି ଆଉ ଛଡ଼େଇକି ନେଇଗଲେ ଧରିକି। ମୁଁ ବହୁତ ମାନେ ମନ କଷ୍ଟରେ ବସିଛି ଏଠି। ଦେଖନ୍ତୁ ଆପଣମାନେ, ମୁଁ କଷା କରୁଥିଲି, ଛଡ଼େଇକି ନେଇଯାଇଛି, କଷୁଛନ୍ତି ଏବେ ପାଣି ଦେଇକି କଷୁଛନ୍ତି ଧରିକି। ଆଉ ମୁଁ ତେଲ ପକେଇକି କଷୁଥିଲି, ସେ ପାଣି ଦେଇକି କଷୁଛନ୍ତି। ଆପଣମାନେ କହିବେ କିଏ ଠିକ୍ ରୋଷେଇ କରୁଥିଲା, କିଏ ଭୁଲ କରୁଥିଲା। ଦେଖନ୍ତୁ ଦେଖନ୍ତୁ, ପାଣି ଦେଇକି ପୁରା ରୋଷେଇ କରୁଛି ସେ, ଏଇଟା କ'ଣ ଭଲ ଲାଗିବ କି? ମୁଁ ତେଲ ପକେଇକି ପୁରା 400 ଖଣ୍ଡେ ତେଲ ଦେଇଥିଲି 1 କିଲୋ ମାଂସରେ, ଆଉ ସେ ତାର ନେଇକି ତାକୁ ତେଲ ଫେଲ ରଖିଦେଇକି ପାଣିର ତାର ଘାଣ୍ଟୁଛି ପକେଇକି। ଆଉ ମୁଁ କହିବାରୁ ମୋର ତ ଛଡ଼େଇକି ନେଇକି ପଳେଇ ଯାଇଛନ୍ତି। ଦେଖନ୍ତୁ, ରୋଷେଇ କରୁଛନ୍ତି। ଆଉ
କରାଟା ଆଣିଲନି?
କରାଟ କ'ଣ ଯେ ଗୋଟେ କୁକୁଡ଼ାର ତ ବାହାରିବ, କେତେଟା ବାହାରିବ? ଗୋଟେ ବାହାରିବ, ମୁଁ ଗୋଟେ ଆଣିଛି, ଆଉ ପୁଣି କରାଟ ମେଞ୍ଚେ କଥା କେଉଁଠୁ ଆଣିବି?
ସେ ଚିକେନ ବାଲା କହିଥାନ୍ତା ଆଉ କରାଟ ଦେବେ।
କି ଚିକେନ୍ ବାଲା ଆଉ କ'ଣ କରିବ? ସେ ଗୋଟେ ଦେବା କଥା ଦେବ, ପୁଣି 10ଟା ଦେବ ନା? ଗୋଟେ କୁକୁଡ଼ାର ଆପଣମାନେ କୁହନ୍ତୁ ତ, ଗୋଟେ କୁକୁଡ଼ାର କ'ଣ 10ଟା କରାଟ ବାହାରିବ ନା? ଗୋଟେ ବାହାରିବ ନା। ଆଉ ମୁଁ ଗୋଟେ ନେଇକି ଆସିଛି, ରୂପା ମୋତେ ଗାଳି ଦେଉଛନ୍ତି, ଗୋଟେ କାହିଁକି ଆଣିଛ? ଏ ତାଙ୍କ ଘର କଥା ଆଉ ନା।
କି ତମେ ପଇସା ଦେଇଥାନ୍ତ କରାଟ?
ପଇସା ଦେଇଥାନ୍ତି, ପଇସା ମାଂସ ପାଇଁ ପଇସା ଦିଆହେବ ପୁଣି। ଆଉ କ'ଣ କରିବା, ଏଇଖିଣା ତ ପୁରା ଲକଡାଉନ୍ ପାସ୍ କରିଛି, ପଇସା ପତ୍ର ପୁରା ସର୍ଟ ସାର୍ଟ, ଆହୁରି ପଇସା ଦେଇକି କରାଟ କିଣିକି ଆଣିକି ଖାଇବେ।
ତମ ପୁଅ ଯୋଉ ଖାଇବେ।
ଦେଖିପାରୁଥିବେ ଆପଣମାନେ, ରୂପା ଏଠି ରୋଷେଇ କରୁଛନ୍ତି, ମଧୁ ଛଡ଼ି ଆଣି ରୋଷେଇ କରି ଚଲେଇଛନ୍ତି। ଆପଣମାନେ କହିବେ କିଏ ଭଲ କରୁଥିଲା, କିଏ ଖରାପ କରୁଥିଲା। ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। କ'ଣ କରାହେଉଛି, ଖାଇବା ଏବେ। ଆଉ ଟିକେ ଖାଇବା କ'ଣ ଲାଗୁଛି ଦେଖିବା ଟିକେ। ଜବରଦସ୍ତ ଟେଷ୍ଟ ଅଛି, ଜବରଦସ୍ତ ଭଲ ଲାଗୁଛି।
ହଁ, ସେ ସକାଳୁ ଆସେ, ତମେ ଜାଣିନି ତାଙ୍କୁ କଣ ଦରକାର ସେ ତ ଏ କଥା ଖାଇ ତ ଯେତିକି ଖାଇ କଣ ନା ଏଇ ବାଛିବା।